ଯେଉଁ ବ୍ରେକିଂ ଖବର ଆସୁଛି ବର୍ତ୍ତମାନ, ଚାନ୍ଦବାଲିରେ ହାରିଛନ୍ତି ମନମୋହନ ସାମଲ। ଏଠି ବ୍ୟୋମକେଶ ରାୟ ଯିଏ ଥିଲେ ବିଜୁ ଜନତା ଦଳର, ସିଏ ବିଜୟୀ ହୋଇଛନ୍ତି। ମନମୋହନ ସାମଲ ଲଗାତାର ଭାବେ ହାରିଛନ୍ତି। ବ୍ୟୋମକେଶ ରାୟଙ୍କ ବିରୋଧରେ ମଧ୍ୟ ସ୍ୱର ଥିଲା ସେଠି, ତାଙ୍କୁ ଟିକେଟ୍ ଦିଆ ନଯାଏ ବୋଲି ଗୋଟେ ଗୋଷ୍ଠୀ ସେଠି ଦାବି କରୁଥିଲେ, କିନ୍ତୁ ଶେଷରେ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଥିଲେ ଏବଂ ଭୋଟର ମଧ୍ୟ ତାଙ୍କ ସପକ୍ଷରେ ରାୟ ଦେଇଛନ୍ତି। ବିଜେପିର ଯିଏ ପ୍ରାର୍ଥୀ ଥିଲେ ମନମୋହନ ସାମଲ ଏଠି ପରାସ୍ତ ହୋଇଛନ୍ତି। ବ୍ୟୋମକେଶ ରାୟ ବାଜିମାତ କରିଛନ୍ତି, ଲଗାତାର ଭାବେ ସେ ବିଧାୟକ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ ମନମୋହନ ସାମଲଙ୍କୁ
ଯୁବ ନେତା ବ୍ୟୋମକେଶ ରାୟ, ତାଙ୍କ ଉପରେ ଦଳ ଗତଥର ଯେଭଳି ଭାବେ ଆସ୍ଥା ପ୍ରକଟ କରିଥିଲା ଏବଂ ଚଳିତ ଥର ମଧ୍ୟ ତାଙ୍କର ଟିକଟକୁ ନେଇକି ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଟିକଟ ମିଳିଥିଲା ଏବଂ ବ୍ୟୋମକେଶ ରାୟ ସେଠୁ ବିଜୟ ଲାଭ କରିଛନ୍ତି। ବିଜେପିର ହେଭିୱେଟ୍ ମନମୋହନ ସାମଲଙ୍କୁ ସେ ହରେଇଛନ୍ତି। ପୁଣି ଥରେ ମନମୋହନ ସାମଲ ଚାନ୍ଦବାଲିରୁ ପରାସ୍ତ ହୋଇଛନ୍ତି। ନିହାତି ରୂପେ ବିଜେପି ପାଇଁ ନିରାଶାର ଖବର ଏବଂ ବିଜେଡି ପାଇଁ ଭଲ ଖବର ଯେ ଚାନ୍ଦବାଲିରୁ ଆସୁଛି ବ୍ୟୋମକେଶ ରାୟଙ୍କର ଜିତାପଟ ହୋଇଥିବା ବେଳେ ମନମୋହନ ସାମଲ ପରାସ୍ତ ହୋଇଛନ୍ତି।